अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଥରେ ମୋ ସାମ୍ନାକୁ ଆସିଯା ବିଟୁ। ଖେଚୁଡ଼ି ସହିତ ତୋ ପାଇଁ ମୁଁ ଆହୁରି ଅନେକ କିଛି ରେଡି କରି ରଖିଛି। ଆଜି ତୋ ସହିତ ଦେଖା କରିବା ପାଇଁ ମୁଁ ଯେତିକି ବ୍ୟସ୍ତ ଅଛି, ଆଗରୁ କେବେ କାହାକୁ ଏମିତି ଦେଖା କରିବା ପାଇଁ ଏତେ ବ୍ୟସ୍ତ ହେଇନି। ହ୍ୟାଲୋ ଅନୁରାଗ, ବିଟୁ ଆସିଲାଣି?
ନା ଭାଉଜ, ମୁଁ ତ ଏବେ ଯାଏଁ ବାହାରେ ୱେଟ୍ କରିଛି, କାହିଁ ବିଟୁ ତ ଆସିନି। ଭାଉଜ, ମତେ ଯାହା ଲାଗୁଛି ତାର ତମ ଉପରେ ଡାଉଟ୍ ହେଇଯାଇଛି ମେ ବି।
ଆଚ୍ଛା ରୁହ, ମୁଁ ତାକୁ କଲ୍ କରୁଛି।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
ସତରେ ବୋଧେ ବିଟୁର ମୋ ଉପରେ ସନ୍ଦେହ ହେଇଛି, ସେ ବୋଧେ ଏଠିକି ଆଉ ଆସିବନି। ହଁ ଅନୁରାଗ।
ହ୍ୟାଲୋ ଭାଉଜ, ତମ ଅନ୍ଦାଜ ଠିକ୍ ବୋଧେ, କାହିଁକିନା ମତେ ବି ସେଇଆ ହିଁ ଲାଗୁଛି। ସେଇ ବିଟୁ ହିଁ ତମକୁ ଭାଇଟାମିନ୍ ବଦଳରେ ମିସକ୍ୟାରେଜ ମେଡିସିନ ଦେଇଛି, ଆଉ ଯାହାଫଳରେ ତମର ମିସକ୍ୟାରେଜ ହେଇଛି।
ସେ ତ ଏବେ ଆମ ହାତରୁ ଖସିଗଲା ନା ଅନୁରାଗ।
ଭାଉଜ, ମୋ ସାମ୍ନାରେ କିଏ ଜଣେ ଅଛି, ମତେ ଲାଗୁଛି ବିଟୁ ତମରି ଘର ଆଡ଼କୁ ଯାଉଛି।
ତମେ ସତ କହୁଛ ଅନୁରାଗ?
ମୁଁ ଟିକେ ଡାଉଟ୍ରେ ଅଛି, ଆକ୍ଚୁଆଲି ମତେ କ୍ଲିୟର ତ ଦେଖାଯାଉନି, ବାକି ଭାଉଜ ମୋର ଅନୁମାନ କି ସେ ବିଟୁ ମେ ବି।
ତାହେଲେ ତମେ ତମ କାମ ଆରମ୍ଭ କରିଦିଅ।
ହଁ ଭାଉଜ। ଏ ଘଟଣାରୁ ମୁଁ ତ କିଛି ବୁଝିପାରିଲିନି, ସେମାନେ କିଏ ଯେ ବିଟୁକୁ ଏମିତି ହଠାତ୍ ଉଠେଇ ନେଇକି ପଳେଇଲେ?
ହ୍ୟାଲୋ ମା, ତୁ ହଠାତ୍ ଏମିତି ବାହାରୁ କାହିଁ ଚାଲି ଆସିଲୁ, କ'ଣ ହେଲା? ଆରେ ଅନୁରାଗ, ତମେ ଏଠି?
ନାଇଁ ମାନେ କାକା, କଥା କ'ଣ କି ଲକ୍ଷ୍ମୀ ଭାଉଜଙ୍କ ପାଖରେ ଟିକେ କାମ ଥିଲା ତ ମୁଁ ସେଥିପାଇଁ ପଳେଇ ଆସିଥିଲି। ହଠାତ୍ ଦେଖିଲା ବେଳକୁ ଭାଉଜ ଗେଟ୍ ପାଖରେ ଛିଡ଼ା ହେଇଥିଲେ।
ଆଲୋ ମା, ମୁଁ ତୋତେ କ'ଣ ପଚାରୁଛି ପରା, ତୁ ହଠାତ୍ ବାହାରୁ କ'ଣ ପାଇଁ ଚାଲି ଆସିଲୁ?
କାକା, ଖୁଡ଼ି, ବିଟୁକୁ କିଏ କିଡନାପ କରି ନେଇଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।